Hello guys, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଜୟ ଜଗନ୍ନାଥ। ମୁଁ ଯୋଗେଶ welcome କରୁଛି ଆଉ ଏକ ନ୍ୟୁ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଆପଣ ନ୍ୟୁ ହେଇଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଘର ସାଇଡ଼୍ରେ ଗୋଟେ ଛାତ ଘର ବନା ହେଉଥିଲା। ତ ସେ ପିଲର ଘର ଯେଉଁ ମାନେ ଛାତ ଘର ବନା ହେଲା, ତ ପିଲର ଖୋଳା ହେଲା, ଗାତ ହେଲା ସମୟରେ ମାନେ ଯେଉଁ ପଥର ଆମ ପାଚେରୀଟା ଥିଲା, ସେ ପାଚେରୀଟା ମାନେ ଗୁଚି ଦିଆଯାଇଥିଲା। କାହିଁକିନା ଯେତେବେଳେ ପିଲରଟା ଯେଉଁ ଗାତ ଖୋଳା ହେଲା, ତ ପଥର ସବୁ ଧସି ଧୁସା ଯିବାର ସମ୍ଭାବନା ଥିଲା, ତ ସେଥିଲାଗି ଟିକେ ଗୁଚି ଦିଆଯାଇଥିଲା। ଆଉ ଏପଟ ସେପଟ ଟିକେ ପଡ଼ିଛି, ତ ତାକୁ ଆଜି ସଜଡ଼ା ହେଉଛି। ଆମ ବାପା ଆଉ ଭାଇ ସେଠି ସଜାଡ଼ିବାରେ କାମରେ ଲାଗିଯାଇଛନ୍ତି। ଆଉ ମୁଁ ଏଠି ସେଠି ଥିଲି, ମୁଁ ଏପଟେ ଟିକେ ପଳେଇ ଆସିଲି ପାଣି ପିଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଏପଟେ ସଜଡ଼ା ହେଇଯାଇଛି ପଥର, ଦେଖନ୍ତୁ। ଏପଟେ ପଥର ପୁରା ସଜଡ଼ା ହେଇଯାଇଛି। ଆଉ ସେପଟଟା ସଜଡ଼ା ଚାଲିଥିଲା। ଏଠି ଘରଟା ବନା ହେଲା ବେଳେ ପାଚେରୀଟା ଖୋଲି ଦିଆଯାଇଥିଲା। ତ ଏପଟେ ଚାଲନ୍ତୁ, ଆମର ବାଡ଼ି ଦେଖନ୍ତୁ ଏଟା। ଆଉ ଏଠି ଶାଗ କିଛି ଲଗା ହେଇଛି ନିଜର ଖାଇବା ପାଇଁ। ଶାଗ ଗଛ ଲାଗିଛି, ବାଇଗଣ ଗଛ ଲାଗିଛି। ଆଉ ଏପଟେ ଭାଇ ପଥର ସଜାଡ଼ୁଛନ୍ତି, ବାପା ସିଆଡ଼େ କାମ କରୁଛନ୍ତି, ମୁଁ ବି ଯାଇ କାମ କରିବି। ଏଇଟା ମାନେ ସଜଡ଼ା ଚାଲିଛି, ତ ଦେଖନ୍ତୁ। ଆଉ ମୁଁ ଏଇଟା ସଜାଡ଼ୁଥିଲି। ଆଉ ଏଇଠି ଯେଉଁ ଛୋଟ ଛୋଟ ପଥର ଥିଲା ସବୁ ସାଇଡ଼୍ କରିଦେଉଥିଲି, ଫିଙ୍ଗୁଥିଲି, ଓଲଟଉଥିଲି। ତ ଏଇଟା ସବୁ ସଜଡ଼ା ହେବ, ସଜଡ଼ା ଚାଲିଛି, ସିଆଡ଼ୁ ସଜଡ଼ା ହେଇକି ଆସୁଛି। ମାନେ ଫାଇନାଲି ପଥର ମାନେ ରଖି ଦିଆଗଲା, ସାଉତି ଦିଆଗଲା, ପାଚୁରୀ କରିଦିଆଗଲା। ଏଣେ ତେଣେ ପୁରା ଭିଣେଇକି ପଡ଼ିଥିଲା, ଆଉ ଯାହା କିଛି ହେଲା ହେଲା। ଆଉ ଖରା ବି ହେଇଗଲା। ଦେଖନ୍ତୁ, ପାଚେରୀ ପୁରା ମାନେ ପଥର ସବୁ ଏଇତକ ପୁରା ମାନେ ଭିଣେଇକି ପଡ଼ିଥିଲା। ଏଟା ଯାହା ଜାଗାଟା ଟିକେ ସେଫ୍ଟି ହେଲା ନା, ଜାଗାଟା ଟିକେ ଆବରୁ ଥିଲା, ଜାଗାଟା ଟିକେ କମ୍ ହେଇଗଲା। ଆଉ ଏତିକିରେ ସଜେଇ ଦେନୁ, ମାନେ ରଖି ରୁଖା ଦେନୁ, ଏତିକିରେ ସାଇଜ୍ କରିଦେନୁ ପଥର ପୁରା। ତ ଚାଲନ୍ତୁ ଧୁଇ ଧୁଆ ହେବା।
ତ ଫାଇନାଲି କାମ ସରିଗଲା ଆଉ ମୁଁ ଏବେ ଧୋଇ ଧୁଆ ହେଇସାରିଲି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନୂଆ ଏକ ବ୍ଲଗ୍ରେ। ଆଜି ପାଇଁ ରହୁଛି।